Guys, welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ନିହାତି ଏ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜିର ଇଣ୍ଟ୍ରୋଟା ମୁଁ ଏଇଠି କରିଦେଉଛି, କାହିଁକି ନା କେହି ପଛଆଡ଼େ ଯେଉଁ ବ୍ୟାକଗ୍ରାଉଣ୍ଡଟା, ତ ମୁଁ ଥରେ ଏଇଠି ବସିକି ଆଉ ଗୋଟେ ଭିଡ଼ିଓ କରିଥିଲି ଯେ କିଛି କହିଥିଲେ ଭଲ ଲାଗୁଛି ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା, ତ ସେଥିପାଇଁ ଇଣ୍ଟ୍ରୋଟା ମୁଁ ଏଇଠି କରୁଛି। ୟା ପରେ ଆଜିକା ମାନେ ଭିଡ଼ିଓଟା ବହୁତ ହି ନଟଖଟି ଆଉ ସୁନ୍ଦର ଅଛି, ବହୁତ ହି ଫନି ବି ଅଛି। ଆପଣମାନେ ଦେଖିବେ, ମୋ ଲାଇଫ୍ ଷ୍ଟୋରିର କିଛି ଘଟଣା ମୁଁ କହିବି। ଇଣ୍ଟ୍ରୋଟା ଏଇଠି ମୁଁ କରିଦେଲି। ୟା ପରେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଆପଣମାନଙ୍କୁ କହିବି ମୋ ଲାଇଫ୍ ଷ୍ଟୋରି। ତ ଆପଣମାନେ ନିହାତି ଭାବେ ଶୁଣିବେ, ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ ତ ଗୋଟେ କରିବେ ନିହାତି ଭାବେ। ତ ଫାଇନାଲି ସନ୍ଧ୍ୟା ଦେବା ମୋର ସରିଗଲା। ତ ଆସିଲି ମୁଁ ଆପଣମାନଙ୍କ ପାଖକୁ ମୋ ଷ୍ଟୋରି କହିବା ପାଇଁ। ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ମୁଁ ଜଣେଇବି ମୋ ଷ୍ଟୋରି, ଲାଇଫ୍ ଷ୍ଟୋରି, ଯେ ମୋ ସହିତ କିଛି ଘଟିଥିଲା, ଯେଉଁଟାକି ମାନେ ଆପଣମାନଙ୍କୁ ସେଇଟା ଫନି ଲାଗିପାରେ, କାହାକୁ ବି ବଦମାସି ଟାଇପ୍ ଲାଗିପାରେ। ଯାହା ବି ହଉ, ଯାହାକୁ ଯେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏହା କହିବି, ଜଣେ କିଏ ଗେଲୁ ବୋଲିକି ସେ ନିମାପଡ଼ାରୁ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି thank you, thank you very much, ଏତେ ଦୂରରୁ ମୋ ଭିଡ଼ିଓ ଦେଖୁଥିବାରୁ। ଆଉ କିଏ ଜଣେ ବାରିପଦାରୁ, ତାଙ୍କ ନାଁଟା କ'ଣ ମୁଁ ଭୁଲିଗଲି, ବାରିପଦାରୁ ସିଏ, ସରି, କାଲି ଯେଉଁ ଭିଡ଼ିଓରେ ମୁଁ ପକେଇଥିଲି, ଯେଉଁ ଗୋଟେ ପକେଇଥିଲି, ସାପ କଥା କହିଥିଲେ, ତିନି କୋଣିଆ ଛକରେ ଲଡ଼ୁ ରଖିଦେବ, ଯେଉଁ ମୁଁ ଦେଖେଇଥିଲି ଆପଣମାନଙ୍କୁ ସ୍କ୍ରିନସଟ୍ ଦେଇକି, ତାଙ୍କ ଘର ବାରିପଦାରୁ। ତ ଏତେ ଦୂରରୁ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ହୃଦୟରୁ thanks ଜଣାଉଛି। ବହୁତ ହି ଧନ୍ୟବାଦ ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ଦେଉଥିବାରୁ। ଆଉ ଯେଉଁମାନେ ବି ଏତେ ଭଲ ପାଇବା ସପୋର୍ଟ ଦେଉଛନ୍ତି, ସେମାନଙ୍କୁ ବି ବହୁତ ଧନ୍ୟବାଦ। ଆଉ କିଏ ଜଣେ ଅକ୍ଷୟ କୁମାର, ତାଙ୍କର ଚ୍ୟାନେଲ୍ ନାଁ ଅଛି ଅକ୍ଷୟ କୁମାର, ବାକି ମୁଁ ଜାଣିନି ତାଙ୍କ ନାଁ କ'ଣ। ମୁଁ ତାଙ୍କୁ କମେଣ୍ଟ କରିଥିଲି ତୁମ ନାଁ କ'ଣ ବୋଲି, ସେ ମୋତେ ରିପ୍ଲାଏ ଦେଇନାହାନ୍ତି। ବାକି ତାଙ୍କ ଚ୍ୟାନେଲ୍ ନାଁ ଅଛି ଅକ୍ଷୟ କୁମାର। ତ ସିଏ ମୋତେ ବହୁତ ହି ସପୋର୍ଟ କରୁଛନ୍ତି, ବହୁତ ହି ଭଲ ପାଇବା ଦେଉଛନ୍ତି। ଯାହା ବି ହଉ, ତାଙ୍କୁ ବି ମୋ ତରଫରୁ ବହୁତ ହି ବହୁତ ହି ଧନ୍ୟବାଦ। ତ ଯେଉଁମାନେ ବି ମୋତେ ସପୋର୍ଟ କରୁଛ, ତାଙ୍କୁ ମୋ ତରଫରୁ, ମୋ ହୃଦୟରୁ ମୋ ତରଫରୁ ଧନ୍ୟବାଦ। ଏମିତି ଭଲ ପାଇବା ସପୋର୍ଟ ଦେଉଥାନ୍ତୁ। ମୁଁ ବି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ, ଡେଲି ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ବହୁତ ହି ମୋତେ କମେଣ୍ଟ କରୁଛନ୍ତି, ତୁମେ ଡେଲି ବ୍ଲଗ୍ ଆଣ, ଏତେ ଭଲ ପାଇବା ଦେଉଛନ୍ତି। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କୁ ଡେଲି ବ୍ଲଗ୍ ଦେବା ପାଇଁ। ତା ଭିତରେ ମୁଁ କହିଛି ଗୋଟେ ଦିନ ମୁଁ ବ୍ଲଗ୍ ଦେବିନି, ମାନେ ୱିକଲି ମୁଁ ଗୋଟେ ଦିନ ଦେବିନି, କାହିଁକିନା ଯେଉଁମାନେ ବି ମୋତେ ରିକ୍ୱେଷ୍ଟ କରିଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କ ଭିଡ଼ିଓ ବି ଦେଖିବା ପାଇଁ ମୋତେ ନିହାତି ଭାବରେ ପଡ଼ିବ। ସେଥିପାଇଁକି ମୁଁ ତାଙ୍କ ସେ ଗୋଟେ ଦିନରେ ମୁଁ ତାଙ୍କମାନଙ୍କ, ମାନେ ଯେଉଁମାନଙ୍କୁ ମୁଁ ସପୋର୍ଟ କରୁଛି, ସବସ୍କ୍ରାଇବ୍ କରୁଛି, ତାଙ୍କୁ ଯେହେତୁ ମୁଁ କଥା ଦେଇଛି, ତ ତାଙ୍କ ଭିଡ଼ିଓ ବି ମୁଁ ଦେଖେ। ସେ ଗୋଟେ ଦିନରେ ଟାଇମ୍ କାଢ଼ିକି, ସବୁଦିନ ତ ଦେଖି ହେବନି ନା ସମସ୍ତଙ୍କ ଭିଡ଼ିଓ, ତେଣୁ ମୁଁ ଗୋଟେ ଦିନ ଟାଇମ୍ କାଢ଼ିକି ସେମାନଙ୍କ ଭିଡ଼ିଓ ଦେଖେ। ଯାହା ବି ହଉ, ବହୁତ ସାରା ଭଲ ପାଇବା ଦେଉଥିବାରୁ thank you. ଆପଣମାନେ କହିବେ, ଇଣ୍ଟ୍ରୋରେ ମୁଁ ଲିପଷ୍ଟିକ୍ ଲଗେଇ ନଥିଲି କି ଏଇଟା ମଙ୍ଗଳସୂତ୍ରଟା ପିନ୍ଧିନଥିଲି, ତ ମୁଁ କହିଦେଉଛି, ଯେତେବେଳେ ମୁଁ ବସିକି କିଛି ଷ୍ଟୋରି କହେ ନା, ତ ମୁଁ ସେତେବେଳେ ହିଁ ଲିପଷ୍ଟିକ୍ ଟିକେ ଲଗାଏ। ଆଉ ମଙ୍ଗଳସୂତ୍ର ତ ମୁଁ କହିଥିଲି, କାହିଁକିନା ମୋର ଏଗୁଡ଼ା ସବୁ ଖସ ଫସ ହେଇଯାଇଥିଲା, ମୁଁ ଖୋଲି ଦେଇଥିଲି। ବାକି ଆଜି ଲଗେଇଦେଲି। ଯେତେବେଳେ ଇଚ୍ଛା ହେବ ଖୋଲି ଦେଉଛି, ଯେତେବେଳେ ଇଚ୍ଛା ହେବ ଲଗେଇ ଦେଉଛି, ସେମିତି କିଛି ନାହିଁ ମଙ୍ଗଳସୂତ୍ର କଥା। ବାକି ଲିପଷ୍ଟିକ୍ ମୁଁ ସବୁବେଳେ ୟୁଜ୍ କରେନି, ସବୁଦିନ ଜମା ବି ୟୁଜ୍ କରେନି। ଆପଣମାନେ ଦେଖିଥିବେ ମୋ ଡେଲି ବ୍ଲଗ୍ରେ, ଯେତେବେଳେ ମୁଁ ବସିକି ଏମିତି କିଛି ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରେ, ସେତେବେଳେ ମୁଁ ଲିପଷ୍ଟିକ୍ ଲଗାଏ। ତ ଡକ୍ଟରମାନେ କହୁଛନ୍ତି କି ଲିପଷ୍ଟିକ୍ ସବୁଦିନ ଲଗାଇବା କଥା ନୁହେଁ, ଲିପ୍ କ୍ୟାନ୍ସର ହେଉଛି। ତ ଯେତେ ବି ବ୍ରାଣ୍ଡେଡ଼ ଜିନିଷ ଆପଣମାନେ ଲଗାନ୍ତୁ ନା କାହିଁକି, ଲିପ୍ କ୍ୟାନ୍ସର ହେଉଛି ବୋଲି ଡକ୍ଟରମାନେ କହୁଛନ୍ତି। ଯାହା ବି ହଉ, ମୋତେ ଡେଲି ଲିପଷ୍ଟିକ୍ ଲଗାଇବା ପାଇଁ ଭଲ ଲାଗେନି। ଯେଉଁଠି ବାହାରକୁ ଯାଏ ଟିକେ ଲିପଷ୍ଟିକ୍ ଲଗାଏ, ନହେଲେ ଏମିତି ଆପଣମାନଙ୍କ ସହିତ ଯେତେବେଳେ ବସିକି ଷ୍ଟୋରି କରେ, ସେ ମାନେ କୁହେ, ସେତେବେଳେ ମୁଁ ଟିକେ ଲିପଷ୍ଟିକ୍ ଲଗାଏ। ଯାହା ବି ଆପଣମାନେ ଯିଏ ଯାହାକୁ ବି ମୋ କଥା ଭଲ ଲାଗୁଛି, ତ ପ୍ଲିଜ୍ ଡେଲି ଯେଉଁମାନେ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ପ୍ଲିଜ୍ ଲଗେଇବେନି। କାହିଁକିନା ମୁଁ ବହୁତ ଥର ଦେଖିଲିଣି, ପେପରରେ କ'ଣ, ନ୍ୟୁଜ୍ରେ କ'ଣ ସବୁ କହୁଛି କି ଡକ୍ଟରମାନେ, ବହୁତ ଥର ଦେଖିଲିଣି, ଡକ୍ଟରମାନେ ମନା କରୁଛନ୍ତି ଡେଲି ଲିପଷ୍ଟିକ୍ ଲଗାଇବା ପାଇଁ। ଯେଉଁମାନେ ବି ମୋ କଥା ଭଲ ଲାଗୁଛି, ପ୍ଲିଜ୍ ଏଇଟା କଥା ମାନିବେ। ଯେଉଁମାନଙ୍କୁ ନ ଭଲ ଲାଗୁଛି ତ ନାହିଁ, ନ ମାନିବେ, ସେମିତି କିଛି ଫୋର୍ସ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତୁମ ଲାଇଫ୍ ଷ୍ଟୋରି କାହାକୁ କେମିତି ଲାଗିଲା, ମୋତେ ଲାଷ୍ଟରେ ନିହାତି ଭାବେ କମେଣ୍ଟରେ ଜଣେଇବେ, ଭଲ ଲାଗିଲା କି କେମିତି କ'ଣ ଲାଗିଲା, ଯାହା ବି ହଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସେତେବେଳେ ମୋର ସପ୍ତମ ଶ୍ରେଣୀ ହେଇଥାଏ, ଯେଉଁଟାକି ମୁଁ ଫାଷ୍ଟ, ମାନେ ଫାଷ୍ଟରୁ, ପ୍ରଥମରୁ ଆମେ ସପ୍ତମ ଗଲା ଧର ଧର କରନା।
ପ୍ରଥମରୁ ସପ୍ତମ ଯାଏଁ। ତ ଆଜିକାଲି ତ ଛୁଆମାନେ ମା ବାପାଙ୍କ ପାଖରେ ପଢ଼ୁନାହାନ୍ତି। ଏବେକା ଛୁଆ ବି କହୁଛି କ'ଣ, ଆଗରୁ ପଢ଼ୁଥିଲେ କି ନାହିଁ ମୁଁ କହିପାରିବିନି, ମାନେ ଆମ ବେଳର। ଆଉ ଯେହେତୁ ମୁଁ କିନ୍ତୁ ପ୍ରଥମରୁ ଆମେ ଟ୍ୟୁସନ୍ ହିଁ ହେଇଛୁ। ତ ଏବେକା ଛୁଆ ତ, ମୋ ପୁଅ ତ ମୋ ପାଖରେ ପାଠ ପଢ଼ୁନି, ପଢ଼ୁଛି, ମାନେ ଯେତିକିଟା ଅନ୍ୟ ଲୋକଙ୍କୁ ସେ ମାନେ ଦେଉଛି, ଧ୍ୟାନ ଦେଉଛି, ମୋତେ ସେତେଟା ଧ୍ୟାନ ଦେଉନି, ମୋ କଥା ଏତେଟା ଶୁଣୁନି। ତ ଆଜିକାଲି ଛୁଆ ସେମିତି, କେବଳ ମୋ ପୁଅ ନୁହେଁ, ପ୍ରାୟ ସମସ୍ତଙ୍କ ଛୁଆ ସବୁ ସେମିତି, ମା ବାପାଙ୍କୁ ବେଶୀ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆଜିକାଲି ସବୁ ଟ୍ୟୁସନ୍ ଛୋଟବେଳୁ ଦେଇ ଦେଉଛନ୍ତି। ଯାହା ବି ହଉ, ତ ମୁଁ ଫାଷ୍ଟରୁ ଆମର ପ୍ରଥମରୁ ସପ୍ତମ ଯାଏଁ ଯେଉଁ ସାର୍ ଆମକୁ ପାଠ ପଢ଼ୁଥିଲେ, ମାନେ ଷଷ୍ଠ ଶ୍ରେଣୀ ପରୀକ୍ଷା ଯାଏଁ ଯେଉଁ ସାର୍ ପାଠ ପଢ଼ାଉଥିଲେ, ତ ସେ ସାର୍ ଷଷ୍ଠ ଶ୍ରେଣୀ ପରୀକ୍ଷା ପରେ ମୋ ମାଆଙ୍କୁ କହିଲେ କି ଭାଉଜ, ମୁଁ ଆଉ ଟ୍ୟୁସନ୍ କରିପାରିବିନି, ମୋର ଜବ୍ ଲାଗିଯାଇଛି, ମୁଁ ପଳେଇବି ବାହାରକୁ, ତ ଛୁଆଙ୍କ ପାଇଁ ତୁମେ ଅଲଗା ଆଡ଼େ କେଉଁଠି ବ୍ୟବସ୍ଥା କର। ତ ସେତେବେଳେ ମୋ ବଡ଼ ଭାଇ ଯିଏ, ସିଏ ହେଉଛି, ସିଏ ଅଲଗା ଆଡ଼େ, ମାନେ ତା'ର ଅଷ୍ଟମ ହେଇସାରିଥିଲା, ମୋର ସପ୍ତମ ମାନେ ତା'ର ଅଷ୍ଟମ ହେଇସାରିଥିଲା, ସିଏ ଅଲଗା ଆଡ଼େ ଟ୍ୟୁସନ୍ ଯାଉଥିଲା, ଗ୍ରୁପ୍ ଟ୍ୟୁସନ୍। ବାକି ମୁଁ ଆଉ ମୋ ସାନ ଭାଇ ପାଇଁ ଗୋଟେ ଟ୍ୟୁସନ୍ ମାଷ୍ଟର ଦେଖିବା ପାଇଁ ମାଆଙ୍କୁ ସେ ସାର୍ ଜଣକ କହିଲେ ଯେ ମୁଁ ପଳେଇବି, ତୁମେ ଛୁଆଙ୍କ ପାଇଁ ଅଲଗା ଟ୍ୟୁସନ୍ ଦେଖ। ମାଆ କହିଲେ ଆମ ଦୁଇଟା ଛୁଆଙ୍କ ପାଇଁ କିଏ ଆସିବ? ହଉ ଦେ, ଠିକ୍ ଅଛି। ତ ଦୁଇଟା ଛୁଆଙ୍କ ପାଇଁ କିଏ ଆସିବ ଦେଇକି ଏମିତି ମାନେ ଆମ ଗାଁ ଛୁଆ କିଛି ମିଶିଲେ। ମିଶିଲା ପରେ 6 ଜଣ ଆମେ ହେଲୁ। ହେଲା ପରେ ସେଇଠି ଆମ ପାଖରେ ଗୋଟେ ସ୍କୁଲ ଅଛି, ସିଟି ଟ୍ରେନିଂ ଯେଉଁମାନେ ଦେଇ ଦେବା ପାଇଁ ଆସନ୍ତି, ଆମ ଘର ପାଖରେ ଅଛି। ତ ସେଇ ସ୍କୁଲ ସେମାନେ ସବୁ ସିଟି ଟ୍ରେନିଂ ଯେହେତୁ ଦେବା ପାଇଁ ଆସନ୍ତି, ତ ସେମାନେ ବି ଗୋଟେ ଗୋଟେ ମାଷ୍ଟର ହେବେ ନା ଆଗକୁ। ତ ସେଇ ମାଷ୍ଟରମାନଙ୍କ ଭିତରୁ ଗୋଟେ ସାର୍ଙ୍କୁ ମାନେ ଦେଖାଗଲା ଯେ ଆମକୁ ଟ୍ୟୁସନ୍ କରିବା ପାଇଁ ମାନେ ଆସିବା ପାଇଁ ତାଙ୍କୁ କୁହାଗଲା। ବାକି ତାଙ୍କର ମୋଟିଭ୍ କ'ଣ ଥିଲା ମୁଁ ଜାଣିନି, ଏବେ ପର୍ଯ୍ୟନ୍ତ ବି ମୁଁ ବୁଝିପାରେନି। ଏତେ ମାନେ ମୋର ଆସିକି ଏଜ୍ ଏତେ ହେଲାଣି, ମୁଁ ଜାଣିପାରେନି ସେତେବେଳେ ତାଙ୍କ ମୋଟିଭ୍ କ'ଣ ଥିଲା, କେଉଁ ଇଣ୍ଟେନସନ୍ରେ ସେ ମାନେ ଆସୁଥିଲେ, ମୁଁ ବି ଜାଣିପାରୁନି। ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ବି ବୁଝିପାରିବେ ମୋତେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। କ'ଣ କି ସେତେବେଳେ ସେ ସାର୍ ଜଣ ଫ୍ୟାନ୍ରେ ଖାଲି ଚୁଟି ଉଡ଼ିଲା। ତ କଥା କ'ଣ କି ସେତେବେଳେ ସେ ସାର୍ ଜଣକ ଆସିଲେ ଆମକୁ ଟ୍ୟୁସନ୍ କରିବା ପାଇଁ, ଯେଉଁଟାକି 6 ଜଣ ଆମେ ଟ୍ୟୁସନ୍ ଠିକ୍ ହେଲା। ତ ସେ ସାର୍ ଆସିକି ମୋତେ ମାନେ ତା ପୂର୍ବରୁ ମୁଁ କହୁଛି, ମାନେ ମୋତେ ଛୋଟବେଳୁ ଯେଉଁ ମଜାକ କରନ୍ତି ସବୁ ବୁଢ଼ା ବା ଅଜାମାନେ ନାତୁଣୀ ସାଙ୍ଗରେ ମଜା କରନ୍ତିନି, ତ ସେମିତି ଆମ ଗାଁର ଜଣେ ବୁଢ଼ା ବା ଥାଆନ୍ତି, ସେ ମୋ ସାଙ୍ଗରେ ପ୍ରାୟ ଟାଇମ୍ରେ ମଜା କରନ୍ତି। ମଜା କରନ୍ତି ମିନ୍ସ ତାଙ୍କର ସବୁ ଦାଢ଼ି ଉଠିଥାଏନି, ସେ ଗାଲରେ ଫୁଡ଼ି ଦିଅନ୍ତି, ବାସ୍ ଏତିକି ମୋ ସହିତ ଲାଗନ୍ତି। ମୋତେ ଯେଉଁଟାକି ମୋ ଦେହକୁ କି ବୁଢ଼ା ହେଉ କିମ୍ବା ଯିଏ ବି ହଉ, ମୋ ଟଚ୍ କଲେ ମୋତେ ଜମା ବି ଭଲ ଲାଗେନି। ମୁଁ ବହୁତ ଥର ସେ ବୁଢ଼ାକୁ ମନା କରିଛି, ତୁ ବୁଢ଼ା ମୋ ସହିତ ଲାଗିବୁନି, ମୋତେ ଚିଡ଼େଇବୁନି, କେତେବେଳେ ମୋ ହାତ ଉଠିବ ଭାଇ, ମୁଁ କହିଦେଇଥିଲି। ସେ ବୁଢ଼ା କ'ଣ ଶୁଣିବ? ସେ ଛୋଟିଆ ଛୁଆ ବୋଲି ଲାଗୁଛି, ତାକୁ ବି ଭଲ ଲାଗୁଛି ମୋ ସହିତ ଲାଗିବା ପାଇଁ। ମୋ ସହିତ ଏକା ନୁହେଁ, ଆଉ ସମସ୍ତଙ୍କ ସହିତ ସେ ଲାଗେ। ମୋତେ ସେଗୁଡ଼ା ସବୁ ଭଲ ଲାଗେନି। ମୋ ମାଆକୁ ମୁଁ କହିଲି, ମା ଦେଖ, ତୁ ସେ ବୁଢ଼ାକୁ ମନା କର, ନହେଲେ ମୋତେ ମୁଁ କେଇଦିନ ତାକୁ ମାରିଦେବି। ସେଇଠୁ ମା ସେଇଠୁ କହିଲା, ତୁ ମଉସା ଲାଗନା ତା ସାଙ୍ଗର, ଆଉ ସିଏ ଚିଡ଼ୁଛି। ତ ସିଏ ମାନିଲାନି। ଦିନେ ଏମିତି କ'ଣ ହେଲା ନା, ସେ ବୁଢ଼ା ମୋ ସହିତ ସେମିତି ସେ ଦାଢ଼ି ଘଷିଦେଲା। ମୋତେ ଏତେ ରାଗ ଲାଗିଲା, ମୁଁ ଦେଖ ଏତେ ତୋତେ ମୁଁ କହିଲି, ତୁ ମୋ କଥା ଶୁଣିଲୁନି। ଛୁଆମାନେ ସେଇଠି ନଟୁ ଜାଣିଛନ୍ତି ନା? ନଟୁ କିଏ କିଏ ସବୁ ନଟୁ ଜାଣିଛନ୍ତି? ନଟୁ ଛୁଆମାନେ ଖେଳନ୍ତି, ଗୋଟେ ମାନେ ଘୁରିବା ପାଇଁ ତଳେ ଗୋଟେ ପିରିକ ଲାଗିଥାଏ, ମୁନ ହେଇଥାଏ। ତ ନଟୁ କେଉଁ କେଉଁମାନେ ଜାଣିଛନ୍ତି ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ନଟୁ ଛୁଆମାନେ ଖେଳୁଥିଲେ ସେଇଠି, ବୋଧେ 4-5 ଜଣ ଛୁଆ ନଟୁ ଖେଳୁଥିଲେ। ସେ ଯେତେ ଜୋର ମାନେ ସେ ଦାଢ଼ି ଘଷିକି ମୋତେ ଛାଡ଼ି ଦେଇଛି, ମୁଁ ସେତେ ଜୋର ଗୋଟେ ନଟୁ ଆଣିକି, ବଡ଼ ନଟୁଟେ ତା ଛାଟି ଦେଇଛି, ତା ଛାତିରେ ଏଇଠିକି ଭିଟିଲା। ଯେଉଁଠି ସେ ବୁଢ଼ା ତ ବୁଢ଼ା ଲୋକଟା, ତା ଚେହେରା ବି ଏତେ ନଥିଲା, ତ ଛାତିରେ ଯେଉଁ ଏଇଠି ପଞ୍ଜରା ଥିଲାନି, ସେଇଠି ତା ଦେହରେ ଭିଟିଗଲା ବଡ଼ ଜୋର। ମୁଁ ଛାଟିଲି, ଯାହା ହଉ ପିରିକ ପଟଟା ବାଜିନି, ମୁନ ପଟଟା ଯେଉଁଟାକି ଉଲଟା ପଟଟା ବାଜିଛି। ବାଜିଲେ ବି ହାଡ଼ରେ ମାନେ ଫୁଲିଗଲା, ଫୁଲି ପୁରା ଆବୁ ହେଇଗଲା। ତ ତାପରେ ପରେ ମାନେ ମୁଁ ରାଗିକି ପଳେଇ ଆସିଲି ଛାଟି ଦେଇକି। ମୋ ମନ ଆଉ ଯେଉଁ ଛାଟି ତ ଦେଲି, ମୋତେ ଆଉ ଭଲ ଲାଗିଲାନି। ତାପରେ ପରେ ଆମ ଟ୍ୟୁସନ୍ ହେଲା, ଟ୍ୟୁସନ୍ରେ ମୁଁ ବସିଥାଏ। ଏଇଟା ଏଇ ଘଟଣା ତୃତୀୟ ଚତୁର୍ଥ ବେଳେ ହେଉଛି। ଟ୍ୟୁସନ୍ରେ ମୁଁ ବସିଥାଏ, ତ ମୋତେ ଭଲ ଲାଗୁନଥାଏ, ପାଠରେ ଜମା ମନ ଲାଗୁନଥାଏ। ସେଇଠୁ ସାର୍ଙ୍କୁ ମୁଁ କହିଲି, ସାର୍ ମୁଁ ଟିକେ ବାହାରୁ ଆସେ। ଯାଇକି ତା ପାଖକୁ ଆମର ବାମ୍ ନେଇକି ତା ଦେହରେ ଲଗେଇକି ଆସିଲି। ମୋତେ ଜମା ବି ଭଲ ଲାଗୁନଥାଏ। ତାପରେ ଆବୁ ହେଇଯାଇଥିଲା ବହୁତ, ମାନେ ବୁଢ଼ା ମନ ଦୁଃଖ କଲା। ମୁଁ କ'ଣ କରିବି, ମୋତେ ଏଗୁଡ଼ା ଭଲ ଲାଗେ। ମୁଁ ଯେତେ ଥର ତାକୁ ମନା କଲି, ସେ ଜମା ବି ଶୁଣିଲାନି। ସିଏ ବି ନାତି ନାତୁଣୀ ହିସାବରେ ସିଏ ବି ଗେଲ କରୁଥିଲା। ଯାହା ବି ହଉ, ଏମିତି ମୋତେ ଯିଏ ଟଚ୍ କରିବ, ମୋତେ ମୋ ଦେହକୁ ଜମା, ମୋ ହାତ ବି ଧରି ପକେଇଲେ ମୋତେ ଭଲ ଲାଗେନି, ମାନେ ମଜାକରେ ବି ଏମିତି। ସେଦିନ ସେ ତା ଏଇ କଥା ଏମିତି ଏଇଥିପାଇଁ କହିଲି କି ଏଇ ଷ୍ଟୋରିରେ ସେ କଥା ମାନେ ଅଛି, ଟଚ୍ କରିବା କଥା, ସେଥିପାଇଁ। ସେଇଠୁ ସାର୍ ଜଣଙ୍କ ଆମର ଆସିଲେ, ମାନେ ମୋର ସପ୍ତମ ଶ୍ରେଣୀ ହେଇଥାଏ, ମୋ ସାନ ଭାଇର ପଞ୍ଚମ ହେଇଥାଏ ନା କ'ଣ। ଆଉ ସବୁ ଛୁଆମାନେ ସବୁ ଥିଲେ, ମୋର ଏକୁଟିଆ ସପ୍ତମ ହେଇଥାଏ, ଆଉ ସବୁ ପଞ୍ଚମ ଶ୍ରେଣୀ ହେଇଥାଏ 3 ଜଣ, ଏମିତି କ'ଣ ସବୁ ଥିଲା, ମୋର ଆଉ ଏତେ ଲକ୍ଷ୍ୟ ନାହିଁ। ବାକି ସବୁ ବସିଥାନ୍ତି। ସାର୍ ଆସିବେ, ମୋତେ ଠିକ୍ ତାଙ୍କ ଲେଫ୍ଟ ସାଇଡ଼୍ରେ ବସେଇଦେବେ, ପାଖରେ ବସେଇବେ, ଆଉ ସବୁ ଛୁଆ ଦୂରେଇ ଦୂରେଇ ବସିବେ। ତ ସବୁବେଳେ ପାଠଟା ସେ ଆରମ୍ଭ କରିବେ, ମୋତେ ଆସିଲା ପରେ ମୋ ପିଠିରେ ହାତ ମାରୁଥିବେ, ମୋ ଗୋଡ଼ରେ ହାତ ମାରୁଥିବେ। ମୋତେ ଏଗୁଡ଼ା ଜମା ଭଲ ଲାଗିଲାନି। ଆଉ ଭାରି ମୁଁ ଛାଡ଼ି ଛାଡ଼ିକି ବସେ, ତଥାପି ସାର୍ କହିବେ ଘୁଞ୍ଚିଆ ଘୁଞ୍ଚିଆ। ମାନେ ସେତେବେଳେ ଛୋଟ, ଆମେ ଛୋଟ ହେଇଥିଲୁ ନା, ମୁଁ କହିପାରୁଥିଲି ନା ମୁଁ ସହିପାରୁଥିଲି। ଏମିତି କିଛି ଦିନ ଗଲା ପରେ ମୁଁ ମୋ ମାଆକୁ ଜଣେଇଲି, ମୁଁ ମା, ମୋତେ ଏମିତି ସବୁ ଭଲ ଲାଗୁନି, ସେ ସାର୍ କାହିଁକି ମୋ ପିଠିରେ ହାତ ମାରୁଛନ୍ତି? ପାଠ ପଢ଼ିବା ପାଇଁ ଆସୁଛନ୍ତି, ପାଠ ପଢ଼ିବା ଯିବେ, ପିଠିରେ କାହିଁ ହାତ ମାରୁଛନ୍ତି, ମୋ ଗୋଡ଼ରେ କାହିଁ ହାତ ମାରୁଛନ୍ତି? ମୋତେ ଜମା ବି ଭଲ ଲାଗିଲାନି। ତ ମାଆ କହିଲା, ସେ ସାର୍ ଏମିତି ଇଏ କରୁଛନ୍ତି, ଆଉ କିଛି ସେମିତି ନାହିଁ। ଆଉ କିଛି ବି ସେ ବୁଝି, ମାନେ ମାଆ କିଛି ବି କହିଲାନି ସାର୍ଙ୍କୁ। ସେଇଠୁ ସାର୍ ଆସିଲା ପରେ ତାପରେ ଏମିତି କିଛି ଦିନ, ମାସେ ପାଖାପାଖି ଗଲା, ମୁଁ ଆଉ ନା କିଛି କହିପାରୁଥାଏ ନା ସହିପାରୁଥାଏ। ତାପରେ ଦିନେ କ'ଣ ହେଲା ନା, ମୁଁ ଭାବିଲି ସାର୍ଙ୍କୁ ମାନେ ଟିକେ ଚେଙ୍କା ନଦେଲେ ହେବନି। ତ ସେଇଟା ଥିଲା ବଦମାସି ଗୋଟେ। କ'ଣ ହେଲା ନା, ମୁଁ ଦୁଇଟା ସପା ଆମର ପଡ଼ୁଥିଲା ଯେ ଛୁଆମାନେ ସବୁ ବସିବେ, ଏରକମ ଗୁଲେଇ ହେଇକି ବସିବେ, ସାର୍ ମଝିରେ ବସିବେ, ମଝିରେ କ'ଣ ସାଇଡ଼୍ରେ ବସିବେ। ତ ଦୁଇଟା ସପ ପଡ଼େ ହେଇଯାଏ ଆମର। ତ ଗୋଟେ ସପରେ କ'ଣ ହେଇଛି ନା, ମୁଁ ବିଛେଇ ଦେଇଛି ସେ ସପ, ଯେଉଁଠିରେ ମୁଁ ବସିବି, ସାର୍ ବସିବେ, ଆଉ ଗୋଟେ ଛୁଆ ବସିବ, ସେ ସପଟା ମୁଁ ବିଛେଇ ଦେଇଛି। ଯେଉଁଠି ସାର୍ ବସିବେ ସେଇତଳେ ସପ୍ତଫେଣୀ ଜାଣିଛନ୍ତି ନା, ସପ୍ତଫେଣୀ ଯେଉଁ କଣ୍ଟା ଥାଏ, ସେଇଥିରେ ଗୋଟେ ଚେକଡ଼ା ନେଇ ଆସିକି ସାର୍ ଯେଉଁଠି ବସନ୍ତି ସେ ସପ ତଳେ ମୁଁ ରଖିଦେଇଛି। ମୁଁ ଜାଣିଛି ସେଇଠି ଅଛି, ଆଉ କେହି ଛୁଆ ଜାଣିନାହାନ୍ତି। ତ ମୁଁ ଆଉ ଗୋଟେ ଛୁଆକୁ କହିଛି, ତୁ ସେ ସପ ବିଛା। ସମସ୍ତେ ଛୁଆ ମାନେ ଜାଣିବାରେ ମୁଁ ସେ ଛୁଆକୁ କହିଛି ଯେ ସପ ବିଛା ବୋଲିକି। ତ କାହିଁ ପୁଣି କାହାକୁ କହିଛି, ଯେଉଁ ଛୁଆଟା ଟିକେ ବୁଦ୍ଧି କମ୍ ଅଛି ସେଇ ଛୁଆଟାକୁ ମୁଁ କହିଛି। ତ କାହିଁକି କହିଛି ସେଇଟା ଆଗକୁ ମୁଁ କହିବି। ତ ସେଇଠୁ କ'ଣ ହେଲା, ସାର୍ ଆସିଲେ। ଆସିଲା ପରେ ଆଉ ସାର୍ ଆଉ ଏକଥା ଏତେ କଥା ଆଉ ଜାଣିଛନ୍ତି ନା, ଆସିକି ବସି ପଡ଼ିଲେ। ତା ବସି ପଡ଼ିଲା ପରେ ତ ଯାହା ହେଇଥିବ ଆପଣମାନେ ଜାଣିଥିବେ। ତ ଏଇଟା ମୁଁ ଭାବୁଛି ମାନେ ମୋର ହିଁ ଭୁଲ ଥିଲା, ମୁଁ ଜାଣିଛି ଏଭଳିଆ କରିବା କଥା ନୁହଁ। ଆଉ ଯାହା ବି ମୋତେ ମାନେ ମୁଁ କହିପାରୁଥିଲିନି, ସହିପାରୁଥିଲିନି। ଭାବିଲି ଏମିତି କିଛି, ସେତେବେଳେ କ'ଣ ଛୋଟ ଛୁଆ ମାଇଣ୍ଡରେ ଥିଲା, ଏମିତି କଲେ କି କିଛି ଗୋଟେ ହେବ, ମୁଁ ବୋଧେ ଆଉ ସାର୍ଙ୍କ ପାଖରେ ପାଠ ପଢ଼ିବା ପାଇଁ ଯିବିନି, ମୋ ମେଣ୍ଟାଲିଟିରେ ଏମିତି ଥିଲା। ତ ସେଇଠୁ ସାର୍ ବସି ପଡ଼ିଲା। ବସି ପଡ଼ିଲା ପରେ କ'ଣ ମାନେ ଇଏ ହେଇସାରିଲା, ଫୁଡ଼ିଗଲା ପରେ ସାର୍ କହିଲେ, କିଏ ବିଛେଇଥିଲା ଏବେ ସପ? ମୁଁ ସାଙ୍ଗେ ସାଙ୍ଗେ ସେ ଛୁଆଟା ନାଁ ବତେଇଦେଲି। ତାପରେ ସବୁ ଛୁଆ ବି ଶୁଣିଥିଲେ, ହଁ ସେ ସପ ବିଛେଇବା ପାଇଁ କହୁଥିଲା। ସେଇଠୁ ସେ କହିଲେ, ନା ନା, ସେ ଦେଇ ସେ ସପଟା ବିଛେଇଥିଲା, ମୁଁ ତା କଥା ମୁଁ ତାକୁ ମାନେ ଇଏ କରିବା ପାଇଁ ମୁଁ ନା ନା, ମୁଁ ଜମା ବିଛେଇନି, ସେ ଦୁଇଟା ସାର୍ ବିଛେଇଥିଲା। ତ ତାପରେ କଥା ଗଲା। ସାର୍ ଅବଶ୍ୟ ଆମେ ଛୋଟ ଛୁଆ ବୋଲି କିଛି କହିଲେନି କାହାକୁ। 4-5 ଦିନ ତାପରେ ଛୁଟି ପଡ଼ିଗଲା। ଛୁଟି ପଡ଼ି ସାରିଲା ପରେ 4-5 ଦିନ ପରେ ପୁଣି ସାର୍ ଆସିଲେ। ପୁଣି ଯେଉଁ କଥାକୁ ସେ କଥା, ସେମିତି ପିଠିରେ ହାତ ମାରିବେ, ଗୋଡ଼ରେ ହାତ ମାରିବେ, ପାଠ ପଢ଼ାଉଥିବେ ଅଲଗା ଛୁଆଙ୍କୁ, ମୋତେ ବି ପାଠ ପଢ଼ାଇଲା ବେଳେ ଏମିତି। ମୋତେ ସେ କେଉଁ ଇଣ୍ଟେନସନ୍ରେ ସେମିତି କରନ୍ତି ମୁଁ ଜାଣିନି। ମୋତେ ଏଗୁଡ଼ା ଜମା ବି ଭଲ ଲାଗେନି, ମାନେ କେମିତି କେମିତି ଗୋଟେ ଲାଗେ। ତାପରେ କିଛି ଦିନ ପରେ ମୁଁ କ'ଣ ହେଲା ନା, ମୁଁ ବେଳଓଳି ହେଇଥାଏ, ମୁଁ ହେଉଛି ଜମା ବି ଗଲିନି ଆଉ ଟ୍ୟୁସନ୍ରେ ବସିଲିନି। ସବୁ ଛୁଆ ବସିଲେ, ଡାକିଲେ ମୋତେ, ତୁ ଆ ବୋଲିକି ବସିବା ପାଇଁ। ମୁଁ କହିଲି ନା, ମୁଁ ଯିବିନି, ଯିଏ ବି ମୋତେ ଡାକିବା ପାଇଁ ଆସିବ ଆଉ ମୁଁ ତାକୁ ମାରିବି। ତ ସେଇ ଛୁଆ, ଯେଉଁ ଛୁଆର ବୁଦ୍ଧି ଥିଲାନି, ସେ ତା'ର କ'ଣ ମୋ ଉପରେ ରାଗ ରଖିକି ହଉ କି କ'ଣ ତାର ଭାବିକି, ସାର୍ ଆସିଲା ପରେ ସେ ତା'ର ଅଲଗା କଥା କହିଲା। କ'ଣ କହିଲା ମୁଁ କହୁଛି, ତା ପୂର୍ବରୁ କିଛି ଘଟଣା ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ କହିସାରେ। ତାପରେ ସାର୍ ସେଦିନ କ'ଣ ହେଲା ନା, ମାଆକୁ ଫୋନ୍ କରି କହିଲେ କି ଭାଉଜ, ମୋର ଟିକେ ଯିବା ଲେଟ୍ ହେବ, ଛୁଆଙ୍କ ତ ବସିତେ, ମୁଁ ନିହାତି ଭାବରେ ଯିବି, ଘଣ୍ଟେ ଦେଢ଼ ଘଣ୍ଟା ଟିକେ ଲେଟ୍ ହେବ, ପାଠ ପଢ଼ୁଥିବ, ମୁଁ ଯିବି। ସେଇଠୁ ମୁଁ କ'ଣ କଲି ନା, ମୁଁ ତ ମୋର ତ ଆସିବାର ଜମା ବି ପାଠ ପଢ଼ିବାର ମୋଟିଭ୍ ନଥିଲା ସାର୍ଙ୍କ ପାଖରେ। ସେଇଠୁ ମୁଁ ଆଉ ଜମା ବି ଟ୍ୟୁସନ୍ରେ ଆସିକି ବସିଲିନି। ଯାଇକି ମାନେ ଆମ ଘର ଖଟ ତଳେ ଲୁଚିଯାଇଛି, ଖଟ ତଳେ ଲୁଚିଯାଇଛି ଯେ ସନ୍ଧ୍ୟା ହେଇଗଲାଣି। ମା କହିଲା କି, ମୋ ସାନ ଭାଇ କହିଲା, ମା କହିଲା, ଦେଇ କୁଆଡ଼େ ଗଲା, ଆଉ ଟ୍ୟୁସନ୍ ଆସି ବସିବନି? ମା ସେଇଠୁ ସିଏ କହୁଛି କ'ଣ କି, ସେ ଯେଉଁ ଛୁଆଟା ଯେଉଁ ବୁଦ୍ଧି ନଥିଲା, ସେଇ ଛୁଆଟା କହୁଛି ଯେ ଦେଇ କହିଲା ଆଜି ସାର୍ ଆଇନେ ସେ ପାଠ ପଢ଼ିତେ ଆସିବେ ନା, ଆଜି ସାର୍ ଆଇନେ ତାକୁ ଛାଞ୍ଚୁଣିରେ ମାରିବ, ଏମିତି କହିଲା, ଏମିତି କହିଲା। ସେଇଠୁ ମା କହିଲା, ହଁ ନା, ଏମିତିଆ କହିଛି, କୁଆଡ଼େ ଗଲା କହନି ସେ? ଆଉ ଦେଇ ଚାରିଆଡ଼େ ଖୋଜିଲେ, ଆମ ଗାଁରେ ବି ଖୋଜିବା ପାଇଁ ଗଲେ, ଯାହା ଘରକୁ ମୁଁ ଯାଏ ଖେଳିବା ପାଇଁ, ସବୁଆଡ଼େ ଖୋଜିଗଲେ। ସନ୍ଧ୍ୟା ହେଲାଣି, କୁଆଡ଼େ ଗଲା? ମାଆର ବି ଟେନସନ୍। ଦେଇ ସେଇଠୁ ମୋ ସାନ ଭାଇ କହିଲା, ମା, ଦେଇ ଦେଖିନି ଖଟ ତଳେ ଲୁଚିଛି କି? ମୁଁ ଆଗରୁ ଏ ପ୍ରାୟ ଟାଇମ୍ ଲାଗିଗଲେ ଖଟ ତଳେ ଲୁଚି ପଡ଼େ, ସେ ଜାଣିଥିଲା। ସେଇଥିପାଇଁ ମା କହିଲା, ହଁ ହଁ, ମୁଁ ଯାଉ ଦେଖିନି। ଯେମିତି କହିଲା, ମୋତେ ତ ଶୁଭିଛି, ମୁଁ ଖଟ ତଳେ ଅଛି। ସେଇଠୁ ମୁଁ କ'ଣ କରିବି କ'ଣ କରିବି, ମୋତେ ଜାଣିନେବେ ମୁଁ ଲୁଚିଛି ବୋଲି। ସେମିତି ସେଇଠୁ ଗୋଟେ ପାନିଆ ପଡ଼ିଥିଲା, ମୋର ଗୋଟେ ବୁଦ୍ଧି ଆସିଲା। ସେଇଠୁ ମା ଆସିକି ଅନେଇଲା ବେଳକୁ ଖଟ ତଳେ, ମୁଁ ପାନିଆ ତାକୁ ଅଣ୍ଡାଳି ହେନି। ମା କହିଲା, କ'ଣ କରୁଛୁ ସେଠି ଖଟ ତଳେ ଲୁଚିଛୁ?
ସେଠୁ ମୁଁ କହିଲି, ନା ନା, ମୁଁ କାହିଁ ଲୁଚିବି? କହିଲେ, ତୁ ଏତେ ସମୟ ହେଲା ଆମେ ଖୋଜୁଥିଲୁ, କୁଆଡ଼େ ଗଲୁ? ମୁଁ ନେଇ ଘର ଭିତରେ ମୁଁ ଅନ୍ଧାର ବସିଛି, ମୁଁ ଜାଣିଛି ତୁମେ ଖୋଜୁଛ, ବାକି ମୁଁ କିଛି କହୁନି, ମୁଁ ରାଗିକି ଏଠି ବସିଛି। କି ତୁ ରାଗିଛୁ କ'ଣ ପାଇଁ? ମୋ ମା ପଚାରିଲେ, ରାଗୁଛୁ କ'ଣ ପାଇଁ? ମୁଁ କହିଲି, ସେମିତି କିଛି କଥା ନାହିଁ, ମୁଁ ବାବା ଟ୍ୟୁସନ୍ ଫ୍ୟୁସନ୍ ହେବିନି, ମୁଁ ପାଠ ପାଠ ପଢ଼ିବିନି। ତ ସେ ସାର୍ ଆସେ, ତାଙ୍କ ପାଠ ପଢ଼େଇ ଦେଇଯିବେ, ମୁଁ ସୁଦ୍ଧା ପଢ଼ିବିନି। ସେଇଠୁ କହିଲେ, ତୁ ଏଠି ଭିତରେ ତାହେଲେ କ'ଣ କରୁଥିଲୁ? ମୁଁ କହିଲି, ମୁଁ ବା ପାନିଆ ଖୋଜୁଥିଲି, ମୁଁ ପାନିଆ ଖୋଜୁଥିଲି ମୁଣ୍ଡ କୁଣ୍ଡେଇବା ପାଇଁ, ମାନେ ମିଛରେ ବାହାନା କରିଦେଲି। ଯାହା ବି ହଉ, ସେଠୁ ମା କହିଲା, ହଉ, ତୁମେ ତୁମର ଛୁଆମାନେ ଯାହା ପାଠ ପଢ଼ିବ, ସେ ତାର କ'ଣ ହେଇଛି କ'ଣ ନାହିଁ, ତାର ସେଇଠି ବସିଥାଉ, ତାଙ୍କ ସାର୍ ଆସିଲେ ସେ ବୁଝିବେ। ସାର୍ ସେଇଠୁ ଆଇଲେ, ମାନେ କିଛି ସମୟ ପରେ ସାର୍ ଆଇଲେ। ଆସିଲା ପରେ ସାର୍ କହିଲେ, କିରେ ଗୀତା କୁଆଡ଼େ ଗଲା? ସେଇଠୁ ସେ ଛୁଆ କହିଦେଲା, କହିଲା, ସାର୍ ସେ କହିଛି ଆଜି ରାଗିକି ଆମେ ଡାକିବା ପାଇଁ କହୁନୁ ପାଠ ପଢ଼ିବା ପାଇଁ। ସେଇଠୁ ସିଏ କହିଲା ରାଗିକି, ସାର୍ ଆଜି ଆସନ୍ତୁ, ମୁଁ ତାଙ୍କୁ ଛାଞ୍ଚୁଣିରେ ମାରିବି। ସାର୍ କହିଲେ, ହଁ ହଁ, ସେ ମାରିନେ ମାରିବ କ'ଣ? ସାର୍ ଏମିତି କହୁଛନ୍ତି, ହଁ, ସେ ମାରିନେ ମାରିବ, ଆସିକି ମୋତେ ତ ଆହୁରି ଏମିତି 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 କରିକି ମୋତେ ତ ଆହୁରି ଚିଡ଼ା ଲାଗିଲା। ଏମିତି ଏମିତି କରିକି କହିଲେ, ତୁ ଆ, ସେ ଯା ମାରିନେ ମାରି ମାରୁନି ମାର, ଏମିତି ମୋତେ କହିଲେ। ମୁଁ କହିଲି, ନା ନା, ମୁଁ ଯିବିନି, ମୁଁ ପାଠ ପଢ଼ିବିନି। ମୁଁ ସାର୍ଙ୍କୁ କହିଲି। ସାର୍ କହିଲେ, ତୁ ଆ, କାହିଁକି ରାଗିଛୁ ମୋତେ କହ। ମୁଁ ଆଉ କିଛି କହିପାରୁନି ଯେ ସାର୍ କ'ଣ ପାଇଁ ମୋର ଏମିତି ମାନେ ମୋ ପିଠିରେ ହାତ ମାରୁଛନ୍ତି, ଗୋଡ଼ରେ ହାତ ମାରୁଛନ୍ତି। ମୋତେ ସେଗୁଡ଼ା ଜମା ଭଲ ଲାଗିଲାନି, ମୁଁ କହିଲିନି। ସେଇଠୁ ସାର୍ ଏମିତି ମାନେ ମୋ ହାତ ଧରିକି ଟାଣିଲେ, କହିଲେ, ଚାଲ ସେଇଠି ବସିବୁ, ଯାହା ହେଇଛି ହେଇଛି, ଦେଖିବା କିଏ କ'ଣ ତୋତେ କହିଛି, ଆମେ ବୁଝିବା କିଏ ତୋତେ କ'ଣ କହିଛି, ଏମିତି କହିଲେ। ତ ସେଇଠୁ ମୁଁ ଆଉ ଗଲିନି। ଯେଉଁ ଥାଏନି ଆମ ଘରେ ଥିଲା ଗୋଟେ ରେକ୍ ଥାଏନି, ଯେଉଁ ଲୁଗାପଟା ସବୁ ରଖନ୍ତି, କାଠରେ ତିଆରି ହେଇଥାଏ, ଆଲନା ନା କ'ଣ ଆପଣମାନଙ୍କ ଆଡ଼େ କୁହନ୍ତି ଆଲନା, ସେଇଟା ଆମ ଆଡ଼େ କୁହନ୍ତି ଆଲନା। ସେଇ ଆଲନା ଥିଲା, ମୁଁ ସେ କାଠ ଆଲନାଟାକୁ ଧରିନେଲି। ସାର୍ ଯେତେବେଳେ ମୋତେ ଟାଣିଲେ, ସେ କାଠ ଆଲନାଟା ମାନେ ଝୁଙ୍କିଗଲା। ସେଇଠୁ ମୁଁ ବାହାରି ଆଇଲି, ସେ କାଠ ଆଲନା ସାର୍ଙ୍କ ଉପରେ ପଡ଼ିଛି। ତ ଯେହେତୁ ପଡ଼ିଛି, ଅବଶ୍ୟ ସାର୍ ବଡ଼ ଲୋକ ନା, ତାଙ୍କର କିଛି ହେଲାନି, ତ କିନ୍ତୁ ତାଙ୍କରି ଉପରେ ପଡ଼ିଛି। ତାପରେ ଯାହା ବି ହଉ ଡାକି ଡୁକିକି ନେଇକି ଗଲେ ମୋତେ। ମୁଁ ବସିଲି, ରାଗି ରାଗି ବସିଲି, ପାଠ ପଢ଼ିଲିନି, ଟ୍ୟୁସନ୍ରେ ବସିଲି। କିନ୍ତୁ ସାର୍ ତାଙ୍କର ଡେଲି ଡ୍ୟୁଟି ଯାହା ପିଠିରେ ହାତ ମାରିବା କଥା, ଗୋଡ଼ରେ ହାତ ମାରିବା କଥା, ସେମିତି ହିଁ କରୁଛନ୍ତି। ମୋତେ ଏଇଟା ବୁଝାଉଛନ୍ତି, ଗାଲରେ ହାତ ମାରୁଛନ୍ତି। ମୋତେ ଏଗୁଡ଼ା ଜମା ବି ଜମା ବି ଭଲ ଲାଗୁଲାନି। ତ ମୁଁ ମାଆକୁ ଥରେ କହିଥିଲି, ମା ଯେହେତୁ ବୁଝିଲାନି ସେ କଥା, ସିଏ ଅବଶ୍ୟ ମୁଁ ଏଇଟା ଜାଣିପାରୁନି ସାର୍ଙ୍କର ଏବେ ପର୍ଯ୍ୟନ୍ତ ବି ଇଣ୍ଟେନସନ୍ ଖରାପ ଥିଲା କି କ'ଣ ଥିଲା, ମୁଁ ସେ କଥା ଜାଣିନି। ତ ଏରକ ହେଲା। ହେଲା ପରେ ସେଇଠୁ ସେଦିନ ପାଠ ପଢ଼ାଇ ଦେଇ ଗଲେ। ମୁଁ ଜମା ପାଠ ପଢ଼ିଲିନି, ସେଇଠି ଖାଲି ବସିଲି। ତାପରଦିନ ସକାଳୁ ଉଠି ମୁଁ କହିଲି, ନା, ମୁଁ ପାଠ ପଢ଼ିବିନି ମାନେ ପଢ଼ିବିନି। ତାପରଦିନ ସକାଳୁ ସାର୍ ସେଦିନ କହିଦେଇଗଲେ, ମୁଁ କାଲିକି ଘରକୁ ପଳେଇବି। ସେ ତ ସିଟି ପିଲା ନା, ତାଙ୍କ ଘରକୁ ଯିବେ ଛୁଟି ନେଇକି, ତ ଘରକୁ ପଳେଇବି 2 ଦିନ ପାଇଁ। ତ କାଲି ମୁଁ ଆସି ସକାଳୁ ଟ୍ୟୁସନ୍ କରିଦେଇ ଯିବି, ତା ପରଦିନ ଛୁଟି, ତା ପରଦିନକୁ ମୁଁ ଆସିବି। ତ ସେଥିପାଇଁ କହିଲି ସକାଳୁ ସମସ୍ତେ ଆସି ବସିଯାଇଥିବ 7ଟା ବେଳକୁ। ସେଇଠୁ ସବୁ ଛୁଆ ଆସି ବସିଲେ, କିନ୍ତୁ ମୁଁ ଆସିଲିନି। ଯେମିତି ସାର୍ ଆଇଲେ, ସାର୍ କହିଲେ, କିରେ ଗୀତା, ତୁ କାହିଁ ଆସୁନୁ ବସିବା ପାଇଁ? ଆ, ରାଗିଛୁ ନା କ'ଣ କାଲିଠୁ? ଆଉ ହେଉଛି ଆ, ତୁ ଆଜି ଆ, ମୋତେ ମାରିବୁ, ତୋ ମନ ଶାନ୍ତି କରି ମାରିବି, ଏମିତିଆ କହିଲେ। ସେଇଠୁ ମୁଁ ଆଉ କିଛି କହିଲିନି। ଯେମିତି ସାର୍ ଆସିଲେ ମୋତେ ଧରିବା ପାଇଁ ଘର ଭିତରୁ, ମୁଁ ମାନେ ଆମ ବେଡ଼୍ ଉପରେ ବସିଥିଲି, ମୁଁ ଡିଆଁ ମାରିକି ଯାଇଛି, ଆଉ ସାର୍ଙ୍କୁ ଧରା ଦେଲିନି। ସେ ଦିନ ସାରା ମୁଁ ବାହାରେ ରହିଲି। ମୁଁ କହିଲି, ଖାଇବିନି ପିଇବିନି, ଯାହା ବି ହେଲେ ମାଆକୁ ବୁଝିବା ପାଇଁ ପଡ଼ିବ, ମୁଁ ସେଠି ଟ୍ୟୁସନ୍ ହେବିନି ମାନେ ହେବିନି। ତ ସନ୍ଧ୍ୟା ଯାଏଁ ଜମା ବି ଘରକୁ ଆସିଲିନି। ମା ସନ୍ଧ୍ୟାବେଳେ ଖୋଜି ଖୋଜି ମୋତେ ଘରକୁ ଆଣିଲା, କ'ଣ ହେଇଛି କହ, ତୁ କାହିଁକି ଟ୍ୟୁସନ୍ ହେଉନୁ? ମୁଁ ସେଇଠୁ ମାଆକୁ ଭଲ ଲାଗୁନି, ମୁଁ ତୋତେ କହିଥିଲି ସାର୍ ମୋତେ ପିଠିରେ ହାତ ମାରୁଛନ୍ତି, ଗୋଡ଼ରେ ହାତ ମାରୁଛନ୍ତି, ମୋତେ ଜମା ବି ଭଲ ଲାଗୁନି, ମୁଁ ଅଲଗା ଆଡ଼େ ଟ୍ୟୁସନ୍ ହେବି। ବାପା ସାନ ଭାଇ ତାର ସେଇଠି ଟ୍ୟୁସନ୍ ହେଉଛି ହଉ, ସେ ଛୁଆମାନେ ଟ୍ୟୁସନ୍ ହେଉଛନ୍ତି ହୁଅନ୍ତୁ, କିନ୍ତୁ ମୁଁ ହେବିନି ମାନେ ହେବିନି, ମୋର ଅଲଗା ଟ୍ୟୁସନ୍ ମାଷ୍ଟର ଦେଖ। ସେଇଦିନଠୁ ଆଉ ଯାହା ବି ହଉ ସାର୍, ମା ତାର କ'ଣ କହିକି ସାର୍କୁ ବୁଝେଇଲା। ତାପରେ ମୁଁ ଗ୍ରୁପ୍ ଟ୍ୟୁସନ୍କୁ ଗଲି, ଆଉ ସେଠି ଜମା ବି ହେଲିନି। ତ ଏମିତି ଘଟିଥିଲା। ମୁଁ ଭାବିଲି କି ଏଥିରେ କିଛି ନଟଖଟି ଅଛି, ଆଉ କିଛି ଏମିତି ମୋ ସହିତ ଘଟିଛି ଯେଉଁଟାକି ମୁଁ ସେତେବେଳେ ମୋତେ ଭଲ ଲାଗିନଥିଲା, ମୋ ଫିଲିଙ୍ଗସ୍ ମୁଁ ଆପଣମାନଙ୍କୁ ଜଣେଇଲି। ତ ଆପଣମାନଙ୍କୁ କେମିତି କ'ଣ ସବୁ ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଏମିତି ଥିଲା ମୋର ସେ ଛୋଟବେଳର ଗୋଟେ ଛୋଟ କ୍ୟୁଟ୍ ଷ୍ଟୋରି, ଯେଉଁଟା କିଛି ବଦମାସି, କିଛି ରାଗ, କିଛି ଖଟା ମିଠା ବି ଅଛି। ତ ଆଜି ପାଇଁ ଷ୍ଟୋରି ସରିଲା। ତ କିଛି କିଛି କହୁଛନ୍ତି ମୁଁ ଗୋଟେ ଲଭ୍ ଷ୍ଟୋରି ଆଣିଥିଲି, ତ ତା ପୂର୍ବରୁ କିଛି ଅଲଗା ଅଲଗା ସବୁ ଷ୍ଟୋରି ମୁଁ ବସିକି କହିଥିଲି। ତ କିଛି କିଛି ମୋତେ କହୁଛନ୍ତି କି ତୁମେ ଏଇଟା ଭାବିକି କହୁଛ, ଇଏ କରୁଛ, ମାନେ ଗପ କହୁଛ। ଦେଖନ୍ତୁ, ଯାହାକୁ ବି ଭଲ ଲାଗୁଛି ତା ଶୁଣନ୍ତୁ, ଯାହାକୁ ବି ଭଲ ନ ଲାଗୁଛି, ମୁଁ କହିଛି ଆପଣମାନଙ୍କୁ ଫାଷ୍ଟରୁ ସ୍କିପ୍ କରିକି ଆଗକୁ ଯାଆନ୍ତୁ, ପ୍ଲେ ବଟନ୍ ଜମା ବି ମାନେ କ୍ଲିକ୍ କରନ୍ତୁନି। ତ ଯଦି ମୁଁ ଗପ କହୁଛି, ଆପଣମାନଙ୍କୁ ଲାଗୁନି ମୁଁ ସତ କହୁଛି, ତ ଠିକ୍ ଅଛି ନା, ଆପଣମାନେ କାହିଁ ଭିଡ଼ିଓ ଦେଖୁଛନ୍ତି? ଯାହାକୁ ଭଲ ଲାଗୁଛି, ଯେଉଁମାନେ ବି ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ତାଙ୍କମାନଙ୍କ ପାଇଁ ଭିଡ଼ିଓ କରୁଛି। ମାନେ ଭଲ ପାଉଛନ୍ତି ସେମାନେ ଦେଖିବେ ବାସ୍। ତ ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି ତାହେଲେ ସ୍କିପ୍ କରିକି ଚାଲନ୍ତୁ ନା ଆଗକୁ।
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁନି। ଚାଲନ୍ତୁ, ଆଜି ପାଇଁ ଏତିକି। ଆଜି ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଉ କିଛି ବ୍ଲଗ୍ କି ଷ୍ଟୋରି ଆସିବ, ସେଇଟା ମୁଁ କହିପାରିବିନି। ଯାହା ମୁଣ୍ଡରେ ପଶିବ ସେୟା ହିଁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଡେଲି ଦେଖିବା ପାଇଁ ଭିଡ଼ିଓ, ବହୁତ ଜଣ ଅଛନ୍ତି ମୋତେ ରିକ୍ୱେଷ୍ଟ କରୁଛନ୍ତି, ଆପଣ ଡେଲି ବ୍ଲଗ୍ ଆଣନ୍ତୁ। ତ ସେମାନଙ୍କୁ ମୋର ବହୁତ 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 ଧନ୍ୟବାଦ। ଶେଷରେ ମୁଁ କହୁଛି, ଏତେ ଭଲ ପାଇବା ଦେଉଥିବାରୁ, ଏତେ ସ୍ନେହ ଶ୍ରଦ୍ଧା ଦେଉଥିବାରୁ ତାଙ୍କୁ ବି ମୋ ତରଫରୁ ବହୁତ ହି ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମୁଁ ଜଣାଉଛି। ତ ଚାଲନ୍ତୁ, ଆଜି ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।